ପ୍ରତି କୋଶ୍ଚିନ୍ ପେପରର ପ୍ରତି ପେଜ୍ରେ ଆମେ ଗୋଟେ କୋଡ଼୍ ଦେଇଛୁ। ପ୍ରାୟ ସେ କୋଡ଼୍ଟି ଡାଇନାମିକ୍ କୋଡ଼୍। ସେ ଡାଇନାମିକ୍ କୋଡ଼୍ ଗୋଟେ ହେଉଛି QR code, ଯେଉଁଟାକି ଯେଉଁଥିରୁ ଆମେ ଜାଣିପାରିବୁ ଯେ ଏ question belongs to which centre ଆଉ belongs to has been given to which candidate, ସେଇଟା ଆମେ ଜାଣିପାରିବୁ। ତା ଛଡ଼ା ହଁ, କ୍ୟାଣ୍ଡିଡେଟ୍ ଜଣାପଡ଼ିବ।
କ୍ୟାଣ୍ଡିଡେଟ୍ କଥା ମଧ୍ୟ ଜଣାପଡ଼ିବ। ଦେଖନ୍ତୁ, ଆମ ସହିତ ନିହାର ମହାନ୍ତି ଅଛନ୍ତି, ବୋର୍ଡର ଉପସଭାପତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରତିବର୍ଷ ଆମେ ଗୋଟେ ସମସ୍ୟା ଦେଖିଛୁ, ପ୍ରଶ୍ନପତ୍ର ଭାଇରାଲ। ଆପଣମାନେ ତାକୁ ଆକ୍ସେପ୍ଟ କରନ୍ତିନି ପ୍ରଶ୍ନପତ୍ର ଭାଇରାଲ ହେଇଛି ବୋଲି, ଆପଣମାନେ ମନା କରନ୍ତି। କିନ୍ତୁ ଏହାପରେ ମଧ୍ୟ ଗୋଟେ ପ୍ୟାନିକ୍ ସିଚୁଏସନ୍ ଆସେ ଏବଂ ପ୍ରଶ୍ନପତ୍ର ଭାଇରାଲ ଗୋଟିଏ ଅଭିଯୋଗ ଆସେ, ସମାନ ପ୍ରଶ୍ନ ବାହାରେ ପରୀକ୍ଷାର ଅଧଘଣ୍ଟା ପୂର୍ବରୁ, ଘଣ୍ଟାଏ ପୂର୍ବରୁ ଏମିତି ଭାଇରାଲ ହୁଏ। ଆପଣ ଯେଉଁ ନୂଆ ଟେକ୍ନୋଲୋଜି ଏଥର ୟୁଜ୍ କରିବେ, ତାକୁ କେମିତି ଡିଟେକ୍ଟ କରିବେ?
ଶୁଣନ୍ତୁ, ପ୍ରଶ୍ନପତ୍ର ଆମର ଯେଉଁ ଖୋଲା ହେବାର ସମୟ ହେଉଛି 8:30। 8:30 ପୂର୍ବରୁ କୌଣସି ଜାଗାରୁ କୋଶ୍ଚିନ୍ ପତ୍ର ଆସେ ନାହିଁ, ବୁଝିପାରିଲେ କି ନାହିଁ? ତାପରେ ପରୀକ୍ଷା ହେଲା, ଯଦି ବି ବାଇଚାନ୍ସ କିଏ କଲେ, ଆମ ପାଖକୁ ତ କିଛି ଏମିତି ହେଇନି, କିନ୍ତୁ ଯେଉଁ ଆପଣ କଥା କହୁଛନ୍ତି ତାକୁ ଆମେ ପ୍ରତିରୋଧ କରିବା ପାଇଁ ଯଦି କିଛି ବି ହେଲା ମେଜର ସବଜେକ୍ଟରେ, ଯେଉଁଟା ମେଜର ସବଜେକ୍ଟ ଆମେ କହୁଛେ 7ଟା ସବଜେକ୍ଟ, ସେ ସବଜେକ୍ଟରେ ଆମେ ପ୍ରତି କୋଶ୍ଚିନ୍ ପେପରର ପ୍ରତି ପେଜ୍ରେ ଆମେ ଗୋଟେ କୋଡ଼୍ ଦେଇଛୁ। ପ୍ରାୟ ସେ କୋଡ଼୍ଟି ଡାଇନାମିକ୍ କୋଡ଼୍। ସେ ଡାଇନାମିକ୍ କୋଡ଼୍ ଗୋଟେ ହେଉଛି QR code, ଯେଉଁଟାକି ଯେଉଁଥିରୁ ଆମେ ଜାଣିପାରିବୁ ଯେ ଏ question belongs to which centre ଆଉ belongs to has been given to which candidate, ସେଇଟା ଆମେ ଜାଣିପାରିବୁ। ତା ଛଡ଼ା ହଁ, କ୍ୟାଣ୍ଡିଡେଟ୍ ଜଣାପଡ଼ିବ, କାରଣ ଆମର ଯେଉଁ ଆଟେଣ୍ଡାନ୍ସ ସିଟ୍ରେ, ଆମର ଆଟେଣ୍ଡାନ୍ସ ସିଟ୍ରେ ତ କୋଶ୍ଚିନ୍ ପେପରର ସିରିଏଲ୍ ନମ୍ବର ରହୁଛି, ଏଇ serial number issued to this candidate, ଆଉ ସେଇ ଯେଉଁ ୱାଟର ମାର୍କିଂରେ ସେଇ ସିରିଏଲ୍ ନମ୍ବରଟା ଆସିବ, ତେଣୁକରି ଆମେ ଇଜିଲି ଜାଣିପାରିବା।
କ୍ୟାଣ୍ଡିଡେଟ୍ କଥା ମଧ୍ୟ ଜଣାପଡ଼ିବ। ସାର୍, ଆଶା କରିବା ଏଥର ହେବନି ସେଭଳି ପ୍ରଶ୍ନପତ୍ର, କାହିଁକିନା ଗତ ବର୍ଷ ପ୍ରଶ୍ନପତ୍ର ଯାହା ଭାଇରାଲ ହେଇଥିଲା ଏବଂ ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ କହିଲେ ସମାନ ଅଛି, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ବା ଆପଣମାନେ ମାନି ନଥିଲେ ଯେ ହେଇନି ବୋଲି, କିନ୍ତୁ ପରୀକ୍ଷାର୍ଥୀ କହୁଛନ୍ତି ସମାନ ପ୍ରଶ୍ନପତ୍ର ଭାଇରାଲ ହେଇଛି। ତେଣୁକରି ସାର୍, ଏ ଆସୁରାନ୍ସ ପିଲାମାନଙ୍କୁ ଦେବେ ଆପଣ ଯେ ନାହିଁ ଏଥର ନିର୍ଭୁଲ ତ୍ରୁଟିଶୂନ୍ୟ ପରୀକ୍ଷା ବୋର୍ଡ କରିବ।
ନାଇଁ, ଏଇ ଯେଉଁ
ଆପଣମାନେ ଯଦିଓ କରୁଛନ୍ତି ବ୍ୟବସ୍ଥା, କିନ୍ତୁ ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥିତ କରିପାରୁନାହାନ୍ତି, ଏଭଳି ଅଭିଯୋଗ ମଧ୍ୟ ଆସୁଛି।
ଶୁଣନ୍ତୁ, ଆମେ ଯେଉଁଟା ଆପଣ କହିଲେ ଯେଉଁ ଭାଇରାଲ କଥା କହୁଛନ୍ତି, ସେ ଭାଇରାଲକୁ ରୋକିବା ପାଇଁ ତ ଏ ବ୍ୟବସ୍ଥା ଆମେ କରିଛୁ ଏବଂ ମୋବାଇଲ ମଧ୍ୟ କମ୍ପ୍ଲିଟଲି ବ୍ୟାନ୍ କରିଛୁ, CCTV ମଧ୍ୟ ଲଗେଇଛୁ, sensitive centre, hyper sensitive centre ଏବଂ ନୋଡ଼ାଲ ସେଣ୍ଟରରୁ ଯେଉଁ ଯାଉଛି ତା ପାଇଁ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ଆମର ହେଉଛି। ଏଆଇରେ ଆମେ 5 6ଟି ପଏଣ୍ଟରେ ଆମେ ଦେଖୁଥିଲୁ, କିନ୍ତୁ ଏଠି ଏନି ପଏଣ୍ଟରେ ଆମେ ଦେଖିପାରିବୁ ଏବଂ number of technicians are around 30 ଏବଂ କ୍ୟାମେରା ମଧ୍ୟ ସେଇ ଅନୁସାରେ ଆମେ କରିଛୁ।
ସାର୍, ଲାଇଭ୍ ଷ୍ଟ୍ରିମିଂଟା ଯେଉଁ ହେବ, ଏଠି ଗୋଟେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଏଠି ରହିବ?
କମାଣ୍ଡ କଣ୍ଟ୍ରୋଲ ରୁମ୍ ଏଇଠି ରହିବ କଟକରେ, ଡିଷ୍ଟ୍ରିକ୍ଟ ଲେବୁଲ୍ ନୁହଁ, ଏଇଠି ରହିବ। ତା ପାଇଁ 30 ଜଣଙ୍କୁ ଆମେ ଟ୍ରେନ୍ କରି ରଖିଛୁ। ତେଣୁକରି କେଉଁଠି କ'ଣ ଯଦି ଅସୁବିଧା ହେଲା ଆମେ ତାକୁ ଡିଟେକ୍ଟ କରିପାରିବୁ। ଆଉ ତଥା ଏଇ ଯେଉଁ କଥା କହିଲେ ଭାଇରାଲ, ଏସବୁ ଜିନିଷ ଯେଉଁ ଆମେ ଯେଉଁ ପ୍ରଚାର ହେଉଛି ବା ଲୋକମାନଙ୍କର ଆପଣ ଭାବୁଛନ୍ତି ଯେ କ'ଣ ହେଉଛି, ସେ ଜିନିଷଟା ନ ହେବାଟା ଉଚିତ। କାରଣ ମାନସିକ ଦୁଶ୍ଚିନ୍ତାରେ ରହିବେ କି କ'ଣ, ତା ଦ୍ୱାରା କୌଣସି ପିଲାଙ୍କର କିଛି କ୍ଷତି ହେଇନି କି ପିଲା ମଧ୍ୟ ତା ଦ୍ୱାରା କି କେଉଁଠି କୌଣସି ଦ୍ୱାରା ସୁଯୋଗ ମଧ୍ୟ ପାଇନାହାନ୍ତି କେଉଁ ସେଣ୍ଟରରେ କିଛି ମାଲପ୍ରାକ୍ଟିସ୍ କରିବାରେ, କିନ୍ତୁ ତଥାପି ତା ପାଇଁ ଆମେ ସୁବ୍ୟବସ୍ଥା ଏଥରକ କରିଛୁ।
ସାର୍, ଆଉ ଅନ୍ୟ ଆରେଞ୍ଜମେଣ୍ଟ ଯଦି ଦେଖିବା, କିଛି ଥାନାରେ ମଧ୍ୟ କରାଯାଇଛି, ପରୀକ୍ଷା କେନ୍ଦ୍ର କରାଯାଇଛି, ନୋଡାଲ ସେଣ୍ଟର ମଧ୍ୟ କିଛି କରାଯିବ, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଜାଣିବାକୁ ଚାହିଁବୁ।
ଆମେ ଆଉ ଗୋଟିଏ କଥା ମଧ୍ୟ କରିଛୁ, ଯେଉଁ ଲିକ୍ ଏବଂ ଭାଇରାଲ ପାଇଁ 7:30ରୁ 8:30 ମଧ୍ୟରେ ସେଣ୍ଟରରେ ପହଞ୍ଚିବ ଏବଂ ଯେଉଁ ଆମେ ରଖିଛୁ ପୋଲିସ ଷ୍ଟେସନରେ, ସେ ଜାଗାରେ ଆମେ ଗୋଟେ ନୋଡ଼ାଲ ସେଣ୍ଟର ଇନଚାର୍ଜ ରଖିଛୁ, କିନ୍ତୁ ପୋଲିସ ଷ୍ଟେସନରେ ରଖୁଛୁ, କାଳେ ଅସୁବିଧା ହେବ ରିମୋଟ୍ ପ୍ଲେସେସ୍, ଏବଂ ସେଠି ମଧ୍ୟ ସବୁ ବର୍ଷ ମଧ୍ୟ ହୁଏ, ଅନ୍ୟ କାରଣରୁ ମଧ୍ୟ ହୁଏ। ତେଣୁ ଏ ବର୍ଷ ମଧ୍ୟ ଆମେ 21ଟି ପୋଲିସ ଷ୍ଟେସନରେ ଆମେ ନୋଡ଼ାଲ ସେଣ୍ଟର କରିଛୁ for security of the question paper.
Sir, Mao ଅଧ୍ୟୁଷିତ ଅଞ୍ଚଳରେ ଯେଉଁ
ସେଇ ଅଞ୍ଚଳରେ ମାନେ କୋରାପୁଟ, କନ୍ଧମାଳ, ମାଲକାନଗିରି ଏଇ ଜାଗାରେ ଆମେ କରିଛୁ।
ସାର୍, ଆଉ ଗୋଟିଏ ବଡ଼ କଥା, ଯେଉଁମାନେ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି ଯେଉଁମାନେ ଆପଣମାନଙ୍କୁ ସହଯୋଗ କରୁଛନ୍ତି, ଯେଉଁ ଟିଚର ମାନେ, ସେମାନଙ୍କର ଇଣ୍ଟେନସନ୍ ଟିକେ ଖରାପ ରହୁଛି, ଯାହା ଆମେ ପୂର୍ବରୁ ଦେଖିଛୁ। ସେମାନଙ୍କ ଜରିଆରେ କିଛି ତ୍ରୁଟି ଦେଖାଯାଉଛି। ଗତ ବର୍ଷ ମଧ୍ୟ ସମାନ ଦେଖାଯାଇଥିଲା, ପ୍ରଶ୍ନପତ୍ର ଭାଇରାଲ କିଛି ଜାଗାରୁ ହେଇଥିଲା, କିଛି ମୋବାଇଲ ୟୁଜ୍ କରୁଥିଲେ। ସେମାନଙ୍କ ଏଗେନଷ୍ଟରେ ଗୋଟେ ଦୃଷ୍ଟାନ୍ତମୂଳକ ଆକ୍ସନ୍ କିପରି ନିଆଯାଇପାରିବ, ପଦକ୍ଷେପ?
ଆମେ ଏଥରକ ଯଦି ଠିକ୍ ଭାବରେ ପିନ୍ ପଏଣ୍ଟରେ ଆମେ ଯଦି ଡିଟେକ୍ଟ କରିପାରିବୁ, ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। ସେଥିପାଇଁ ଆପଣଙ୍କୁ ମଧ୍ୟ ଆମ ବୋର୍ଡ଼ ତରଫରୁ ଅନୁରୋଧ, ଆପଣମାନେ ମଧ୍ୟ ଆମକୁ ଯଦି ସହଯୋଗ କରିବେ, ଯଦି ଏକ୍ଜାକ୍ଟଲି କେଉଁଠୁ ଆସିଛି ଯଦି ଆମେ ଜାଣିପାରିବା ଏବଂ ସେଇ କୋଶ୍ଚିନ୍ ପେପର୍ ହେଇଥିବ, we can detect the culprit.
ସେଇ ମୁଁ ପଚାରୁଛି, ଯେଉଁମାନେ ପରୀକ୍ଷକ ଯେଉଁମାନେ ରହିବେ, ଯେଉଁମାନେ କଣ୍ଡକ୍ଟ କରିବେ, ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ହେବ? ଗତ ବର୍ଷ ମଧ୍ୟ ଏଆଇ ଅନେକ ଦେଖିଥିଲା ଏଇଭଳି ତ୍ରୁଟି ଦେଖି।
ହଁ, ଆକ୍ସନ୍ ମଧ୍ୟ ହେଇଛି। ଯେଉଁମାନଙ୍କୁ ଆମେ ଡିଟେକ୍ଟ କରିଛୁ ସମସ୍ତଙ୍କ ଉପରେ ଆକ୍ସନ୍ ହେଇଛି। ଏବଂ କେତେକାଂଶରେ ମୁଁ କେତେ ଜାଗାରେ ଦେଖିଥିଲି, ଜଣେ ଯେଉଁ ମୋବାଇଲ ନେଇକରି ନୋଡ଼ାଲ ସେଣ୍ଟର ବା ସେଣ୍ଟରରେ ଡିଟେକ୍ଟ ହେଇଥିଲେ ଜଣେ ଲେଡ଼ି ଅବଜର୍ଭର, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ରିଇନଷ୍ଟେଟ୍ ମଧ୍ୟ ସେ ହେଇନାହାନ୍ତି। ତେଣୁକରି ଆକ୍ସନ୍ ନିଆଯାଇଛି ଏବଂ ନିଆ ମଧ୍ୟ ହେବ।
ସାର୍, ଯେଉଁମାନଙ୍କ ବିରୁଦ୍ଧରେ ଏମିତି ଅଭିଯୋଗ ପୂର୍ବରୁ ଅଛି, ଗତ ପରୀକ୍ଷାରେ ଏଇଭଳି ତ୍ରୁଟି କରିଛନ୍ତି, ସେମାନଙ୍କୁ ଆଉ ଏଥର ଇନଭିଜିଲେଟର ଭାବେ ସେମାନେ ପଢ଼ିପାରିବେ ନାହିଁ ଏବଂ ପରୀକ୍ଷା କଣ୍ଡକ୍ଟରେ ସେମାନେ କୌଣସି ଇନଭଲଭମେଣ୍ଟ ରହିବନି, ଏ କଥା ବୋର୍ଡ଼ ପକ୍ଷରୁ କୁହାଯାଇଛି କି ବିଭାଗକୁ?
ସେମାନଙ୍କୁ ଡିବାର କରାହେଇଛି ଏବଂ ଯେଉଁ ସେଣ୍ଟରରେ ମାତ୍ରାଧିକ ମାଲପ୍ରାକ୍ଟିସ୍ ଆମେ ଦେଖିବାକୁ ପାଇଛୁ, ସେଗୁଡ଼ିକ ସେଣ୍ଟର ମଧ୍ୟ ଏଥର କରିନୁ।
ଯେଉଁମାନେ ନିୟୋଜିତ ହୁଅନ୍ତି, ମୁଁ ସେ କଥା ପଚାରୁଛି।
ସେକୁ ତ ତାଙ୍କୁ ତ ସେମାନେ debarred from the examination work, କିନ୍ତୁ ଯେଉଁ ସେଣ୍ଟରରେ ମଧ୍ୟ ଅସୁବିଧା ହେଇଛି, ବେଶୀ ମାତ୍ରାରେ ମାଲପ୍ରାକ୍ଟିସ୍ ହେଇଛନ୍ତି, ସେକୁ ସେଣ୍ଟର ମଧ୍ୟ ଏଥରକ କରାଯାଇ ନାହିଁ।
ସାର୍, ଆଶା କରିବା ଏଥର ତ୍ରୁଟି ଶୂନ୍ୟ ପୁରା ହେବ ପରୀକ୍ଷା, ବୋର୍ଡ଼ କଣ୍ଡକ୍ଟ କରିବ। ଏବଂ ଆପଣ ଯାହା କହୁଥିଲେ ଯେ ଯେଉଁ ସବୁ ଅଭିଯୋଗ ଆସୁଛି, ମୁଁ ଏ ପ୍ରଶ୍ନ ଆପଣଙ୍କୁ ବାରମ୍ବାର ପଚାରିବିନି, ଏଭଳି ଆପଣ ବ୍ୟବସ୍ଥା କରାଯିବ କି ବୋର୍ଡ଼ ପକ୍ଷରୁ ଯେ ଯେଉଁ ଅଭିଯୋଗ ଆପଣମାନଙ୍କ ପାଖରେ ଆଉ ପହଞ୍ଚିବନି, ସେଭଳି କୌଣସି ସାଂଘାତିକ ଅଭିଯୋଗ?
ନାଇଁ, ପ୍ରଥମ କଥା ତ ମୁଁ କହିବି, Board of Secondary Education Cuttack ଯେଉଁ ପରୀକ୍ଷା କରୁଛି, ପରୀକ୍ଷା କୋଶ୍ଚିନ୍ କରିକିରି ଏବଂ ଡିଷ୍ଟ୍ରିବ୍ୟୁସନ୍ କରିକି ପରୀକ୍ଷା କରିବା ପାଇଁ ସବୁ ପ୍ରକାର ଆୟୋଜନ କରିଛି, କିନ୍ତୁ ଏକା ବୋର୍ଡ଼ କରିପାରିବ ନାହିଁ। ସେଥିପାଇଁ ଆପଣମାନଙ୍କ ସହଯୋଗ ଦରକାର, ପୋଲିସ ଆଡ଼ମିନିଷ୍ଟ୍ରେସନର ସହଯୋଗ ଦରକାର, ସରକାରଙ୍କର ପୁରା ପରୋକ୍ଷ ଭାବେ ସହଯୋଗ ଦରକାର ସବୁ ମହଲରୁ, ଏବଂ ପ୍ୟାରେଣ୍ଟସ୍ ମାନେ, ପିଲାମାନେ ସମସ୍ତଙ୍କର ସହଯୋଗରେ ହିଁ ପରୀକ୍ଷା ଠିକ୍ରେ କରିପାରିବେ। ମୁଁ ଆଶା ରଖୁଛି ସମସ୍ତଙ୍କର ସହଯୋଗ ମିଳିଲେ ନିଶ୍ଚିତ ଭାବେ ପରୀକ୍ଷା ବହୁତ ଭଲ ଭାବରେ ହେବ, ପିଲାମାନଙ୍କର କିଛି ଅସୁବିଧା ହେବ ନାହିଁ କି କାହାର କିଛି ଅସୁବିଧା ହେବ ନାହିଁ। ସମସ୍ତେ ଭଲରେ ପରୀକ୍ଷା ଦେଇକରି ତାଙ୍କର ରେଜଲ୍ଟ ମଧ୍ୟ ଭଲରେ ବାହାରିବ।
ସାର୍, ପାଖାପାଖି ସେଇ ମାସେରୁ କିଛି ସମୟ ଭିତରେ ଆପଣ ପରୀକ୍ଷା ରେଜଲ୍ଟ ବାହାର କରିବେ?
ଆମେ ଇଭାଲୁଏସନ୍ଟା କରିବୁ 19 ମାର୍ଚ୍ଚରୁ, କାରଣ ବହୁତ ଛୁଟି ପଡ଼ିଯାଉଛି। ଯେହେତୁ 19ରୁ ଆମେ 13 ଦିନ ରଖିଛୁ ଷ୍ଟାଣ୍ଡାର୍ଡ଼ ଇଭାଲୁଏସନ୍ ପିରିୟଡ଼, ତାପରେ ଗୋଟେ ଦୁଇ ଦିନ ବଢ଼ିପାରେ। ଇଭାଲୁଏସନ୍ ପରେ ଆଉ ଟିକେ ଡିଫେକ୍ଟ କମ୍ପ୍ଲାଏନ୍ସ ପରେ ଆମେ କହିପାରିବା ଯେ କେବେ ରେଜଲ୍ଟ ବାହାରିବ।